ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏଜୁକେସନ୍ ସେଣ୍ଟରକୁ। ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ କିଛି ଶିଖିବାରେ ନିଶ୍ଚିନ୍ତ ରୂପେ ସାହାଯ୍ୟ କରୁଥିବ। ତେଣୁ ହୃଦୟର ସହିତ ଲାଇକ୍ ତ ନିଶ୍ଚିନ୍ତ ଭାବେ କରିବେ, ଆପଣଙ୍କର ଭଲ ପାଇବା ଆମକୁ ଦେବେ, କମେଣ୍ଟସ୍ ମାଧ୍ୟମରେ ମଧ୍ୟ ଜଣାଇବେ। ତତ୍ ସହିତ କ'ଣ କରିବେ କହିଲ ପିଲାମାନେ? ତମର ଯେତିକି ବି ସାଙ୍ଗକୁ ତୁମେ ଜାଣିଛ, ପ୍ରତ୍ୟେକ ସାଙ୍ଗକୁ କ୍ଲାସ୍ ସହିତ ଜଡ଼ିତ କରାନ୍ତୁ, ଯାହାଦ୍ୱାରା ପାଠପଢ଼ାଟି ଆହୁରି ଇଣ୍ଟରେଷ୍ଟିଂ ହୋଇପାରିବ। ତ ଆଶା କରୁଛି ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ କିଛି ଶିଖାଉଥିବ ଏବଂ ବୁଝିବାରେ ସାହାଯ୍ୟ ମଧ୍ୟ କରୁଥିବ। ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଆପଣମାନେ ଆସିଛନ୍ତି କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଓଡ଼ିଆ ଏଜୁକେସନ୍ ସେଣ୍ଟର ତରଫରୁ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣ ତାକୁ ଦେଖିବାକୁ ପାଇବେ। ଆଜିର ଯେଉଁ କ୍ଲାସ୍ଟି ଆଲୋଚନା କରିବା, ଏହା ସପ୍ତମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଖାସ୍ ଅଟେ ଏବଂ ଇମ୍ପୋର୍ଟାଣ୍ଟ ଅଟେ। ତ ଆସନ୍ତୁ କ୍ଲାସ୍ଟି ଆରମ୍ଭ କରିବା କାଳ ବିଳମ୍ବ ନକରି। ତ ପ୍ରଥମେ ପିଲାମାନେ ମୁଁ କହି ରଖୁଛି, ପରିମେୟ ସଂଖ୍ୟା କ'ଣ, ପରିମେୟ ସଂଖ୍ୟାର ଯୋଗ, ପରିମେୟ ସଂଖ୍ୟାର ବିୟୋଗ ଏବଂ ପରିମେୟ ସଂଖ୍ୟାର ଗୁଣନ ସମ୍ପର୍କିତ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ଅଛି। ଯଦି ସେଇ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ଚିନ୍ତା କରିବାର ନାହିଁ, ଏଇ ଭିଡ଼ିଓଟି ଦେଖିସାରିଲା ପରେ ସେଇ ଭିଡ଼ିଓ ଗୁଡ଼ିକ ଦେଖିଦେବେ। ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ ଏଜୁକେସନ୍ ସେଣ୍ଟର, ଠିକ୍ ଅଛି। ଏବଂ ଯଦି ସବସ୍କ୍ରାଇବ୍ କରିଥିବେ ତାହେଲେ ତ ଆପଣଙ୍କର ଅସୁବିଧା ହେବ ନାହିଁ। ତ ଆଜିର ଭିଡ଼ିଓଟିରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାର ଭାଗକ୍ରିୟା। ମିଶାଣ ହୁଏ କେମିତି, ଫେଡ଼ାଣ ହୁଏ କେମିତି, ଗୁଣନ ହୁଏ କେମିତି ଶିଖିଲ। ତ ବର୍ତ୍ତମାନ ଜାଣିବା ଭାଗକ୍ରିୟା। ତ ପିଲାମାନେ ମୋର ଏତିକି ଅନୁରୋଧ, ଯଦି ଗୁଣନଟା ବୁଝି ଯାଇଛ ନା ପିଲାମାନେ, ଗୁଣନ ପ୍ରକ୍ରିୟାକୁ ଯଦି ତୁମେ ଭଲ ଭାବରେ ମାଇଣ୍ଡରେ ଫିଟିଂ କରି ବୁଝି ଯାଇଛ, ତାହେଲେ ଭାଗକ୍ରିୟାଟା ଆରାମରେ ବୁଝିଯିବ। ଦେଖିବା ଏକ୍ଜାମ୍ପଲ୍ କ'ଣ ଦେଇଛି ବହିରେ, ତାକୁ ଆଧାର କରି ପ୍ରଥମେ ବୁଝିବା, କାରଣ ବହି ତ ତୁମ ପାଖରେ ଆଭେଲେବୁଲ୍ ଅଛି। ଭିଡ଼ିଓଟି ଦେଖିସାରିଲା ପରେ ନିଶ୍ଚିନ୍ତ ଭାବେ ବହିକୁ ଥରେ ରିଡ଼ିଂ କରିଦେବେ ଏବଂ ଅନୁଶୀଳନୀ ଅଙ୍କ ଗୁଡ଼ିକୁ କଷିଦେବେ, ଯାହାଦ୍ୱାରା ଡାଉଟ୍ ରହିବ ନାହିଁ। ଦେଖନ୍ତୁ ପିଲାମାନେ, 3 ବିଭକ୍ତ 4, ଲବ କେଉଁଟା ପିଲାମାନେ, ହର କେଉଁଟା କହିଲ ଦେଖି। ତ ତୁମର ଲବ ହେଉଛି 3, ହର ହେଉଛି 4। 3 ବିଭକ୍ତ 4ରେ କେଉଁ ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 1 ହେବ? ତ ଏଥିରେ ପିଲାମାନେ ତୁମକୁ କ'ଣ ପଚାରିଛି? ଆଚ୍ଛା, କାହାରି ମୁଣ୍ଡରେ ପଶିଛି କିରେ? ଦେଖ ନା, 3 ବିଭକ୍ତ 4 କହିଛି ଗୁଣ। ଏଇ ଯେଉଁ ଏଇଠି ଧରାଯାଉ ବକ୍ସ ଦିଆହେଇଛି, ଏଇ ବକ୍ସରେ ଆମେ କେତେ ଗୁଣିଲେ 3 ବିଭକ୍ତ 4 ସହ ଗୁଣଫଳ ହେବ 1? ବୁଝିପାରିଲ ତ? ତ କ'ଣ କରିବା ପିଲାମାନେ ଦେଖ, 3 ବିଭକ୍ତ 4 ଏକ ଭଗ୍ନ ସଂଖ୍ୟା, ଲବ 3 ହର 4 ଅଛି, ତୁମେ ଜାଣିଲ। ଦେଖ, ତୁମେ ନିଶ୍ଚୟ କହିବ ଯେ 3 ବିଭକ୍ତ 4 ଲବ ଓ ହରକୁ ଓଲଟାଇ ଲେଖିଲେ, ଲବ ସଂଖ୍ୟାକୁ ହର ସଂଖ୍ୟାରେ ଏବଂ ହର ସଂଖ୍ୟାକୁ ଲବ ସଂଖ୍ୟାରେ ବଦଳାଇଲେ ଯେଉଁ ଭଗ୍ନ ସଂଖ୍ୟା ମିଳିବ, ସେଇ ଭଗ୍ନ ସଂଖ୍ୟାକୁ 3 ବିଭକ୍ତ 4 ସହ ଗୁଣିଲେ ଗୁଣଫଳ 1 ହୋଇଥାଏ। ତ ଆମେ ଏଇଠୁ ଶିଖିଲେ କ'ଣ ପିଲାମାନେ? ଗୋଟେ ଭଗ୍ନ ସଂଖ୍ୟା ଥିବ, ହେଲା, ଯଦି କହିଥିବ ଏଇଟା ଗୋଟେ ଭଗ୍ନ ସଂଖ୍ୟା, ଧରାଯାଉ ଦେଇଛି 2 ବିଭକ୍ତ 5, ତ ଏଇ ଭଗ୍ନ ସଂଖ୍ୟାରେ କେତେ ଗୁଣିଲେ ଗୁଣଫଳ ତୁମର 1 ହେବ? କ'ଣ କରିବ ପିଲାମାନେ? ସଂଖ୍ୟାଟାକୁ ଓଲଟାଇ ଦେବ। ଦେଖ, ୟାର ହରଟା ଏଇ ସଂଖ୍ୟାର ଲବ ହେଇଗଲା, ବିଭକ୍ତ ୟାର ଲବଟା ଏଇଠି ହର ହେଇଗଲା। ତ ବର୍ତ୍ତମାନ ଗୁଣି ଦିଅ ପିଲାମାନେ, 1 ହେବ। ସାର୍ କେମିତି 1 ହେବ ଆମେ ତ ଜାଣିପାରୁନୁ, ଗୁଣିକି ଟିକେ ଦେଖେଇ ଦଉନ। ହଁ ରେ ପିଲାମାନେ, ତୁମେ କହିବ ଆଉ ମୁଁ ଗୁଣିକି ଦେଖେଇବିନି? ଦେଖ, ତ ଗୁଣନରେ କ'ଣ ହୁଏ? 2 ଗୁଣନ 5, 5 ଗୁଣନ 2, ଉପର ଉପର ତଳ ତଳ ହେଇଗଲା, ଲବ ଲବ ଗୁଣନ, ହର ହର ଗୁଣନ। ତ ଗୁଣନଟା ଏଇଠି ବି ଟିକେ ଶିଖିଦଉନ୍ ପିଲାମାନେ। ବର୍ତ୍ତମାନ ଦେଖିବା, 2 ପଞ୍ଚା କେତେରେ? 10। ତଳେ ବି 2 ପଞ୍ଚା 10, କାଟିଦିଅ, 10 1 10, 1 ବାହାରିଲା ନା ପିଲାମାନେ? ଠିକ୍ ଅଛି। ତ ଏମିତି ବି କରିପାର, 5 5 କଟିଗଲା, ଗୁଣନରେ ତୁମେ କାଟିପାରିବ, ଉପର ତଳ କହିଥିଲି, 2 2 କଟିଗଲା, 1 ରହିଲା। ବୁଝିପାରିଲ ତ ନା ବୁଝିପାରିଲନି ପିଲାମାନେ? ତ ଏହାକୁ କୁହାଯାଏ ବ୍ୟୁତ୍କ୍ରମ। ଗୋଟିଏ ପରିମେୟ ସଂଖ୍ୟା ସହ ଯେଉଁ ପରିମେୟ ସଂଖ୍ୟାକୁ ଗୁଣିଲେ ଗୁଣଫଳ ତୁମର 1 ହୁଏ, ସେଇ ସଂଖ୍ୟାଟିକୁ ବା ସେଇ ପରିମେୟଟାକୁ କ'ଣ କୁହାଯାଏ? ବ୍ୟୁତ୍କ୍ରମ ସଂଖ୍ୟା ବା ଗୁଣନାତ୍ମକ ବିଲୋମୀ ବୋଲି କୁହାଯାଏ। ଏହାକୁ ମଧ୍ୟ ଅନ୍ୟଟିର ପ୍ରତିଲୋମୀ କୁହାଯାଏ। କେମିତି ପିଲାମାନେ? ଏକ୍ଜାମ୍ପଲ୍ ଦେଖିବା। 3 ବିଭକ୍ତ 4 ଗୁଣନ 4 ବିଭକ୍ତ 3, ତ 1 ହେବ ପିଲାମାନେ। 4 4 କଟିଗଲା, 3 3 କଟିଗଲା। ତ ଆମେ କହିପାରିବା 3 ବିଭକ୍ତ 4 ର ବ୍ୟୁତ୍କ୍ରମ ସଂଖ୍ୟା ହେଉଛି 4 ବିଭକ୍ତ 3, ବା କହିପାରିବା 3 ବିଭକ୍ତ 4 ଗୁଣନାତ୍ମକ ବିଲୋମୀ ହେଉଛି 4 ବିଭକ୍ତ 3। ତ ମୂଳ ସଂଖ୍ୟାଟା ବୁଝିପାରିଲ ନା ନାଇଁ ପିଲାମାନେ, କେମିତି ବ୍ୟୁତ୍କ୍ରମ ସଂଖ୍ୟା କଢ଼ାଯିବ? ଯେ ଏମିତି ଗୋଟେ ସଂଖ୍ୟା ଆମେ ବସେଇବା ଯାହାଦ୍ୱାରା ଗୁଣଫଳ 1 ହେବ। ଏଇଟା ହେଉଛି ତାର ବେସିକ୍ ରୁଲ୍। ତ ଆକୁ ଆଖି ଆଗରେ ରଖି କ'ଣ କରାହେଇଛି ପିଲାମାନେ, ଆମେ ମୂର୍ଖ ହିସାବରେ ବୁଝିବା ପାଇଁ ଯେ ଗୋଟେ ସଂଖ୍ୟାଟାକୁ ଉଲଟେଇ ଦେବା, ନଉଟେଇ ଦେବା, ଗୋଟେ ପରିମେୟ ସଂଖ୍ୟାକୁ ନଉଟେଇ ଦେବା, ଲବକୁ ହର, ହରକୁ ଲବ କରିଦେବା, ସେଇଟା ହେଇଯିବ ସେଇ ସଂଖ୍ୟାର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ, ପ୍ରତିଲୋମୀ ମଧ୍ୟ କହିପାରିବା। ତ ବର୍ତ୍ତମାନ ଦେଖ ପିଲାମାନେ, ଏଇଟା କେତେ ହେବ? 5 5 କଟିଗଲା, ଗୁଣଫଳ 1 ହେବ। ତ କହିପାରିବା 5ର ବ୍ୟୁତ୍କ୍ରମ 1 ବିଭକ୍ତ 5। ୟା ତଳେ କିଛି ନାହିଁ ମାନେ ପିଲାମାନେ କ'ଣ ଅଛି? 1 ଅଛି। 1 1 କଟିଲା, 5 5 କଟିଲା, ତ 1 ବାହାରିଲା। ଯେହେତୁ 1 ବାହାରିଲା, ତାହେଲେ ଆମେ କହିପାରିବା 5ର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ହେଉଛି 1 ବିଭକ୍ତ 5। ମୂର୍ଖ ହିସାବରେ ଦେଖିବା, 5 ଅଛି, 5 ତଳେ କିଛି ନାହିଁ ମାନେ 1 ଅଛି। ଯେତେବେଳେ ଯୋଗ କରେ ଆମେ, ବିୟୋଗ କରେ, ଗୁଣନ କରେ, ମୁଁ କହିଛି ପିଲାମାନେ, ତାକୁ ଉଲଟେଇ ଦେଲେ 1 ବିଭକ୍ତ 5 ହେଇଗଲା। ତ ୟାର ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ 5ର 1 ବିଭକ୍ତ 5 ହୋଇଗଲା। ମାଇନସ୍ ଥାଉ ପ୍ଲସ୍ ଥାଉ କିଛି ଯାଇ ଆସେ ନାହିଁ ପିଲାମାନେ, କେବଳ ସଂଖ୍ୟାକୁ ତୁମର ଉଲଟେଇବାର ଅଛି। ଠିକ୍ ଅଛି। ଆଚ୍ଛା ଦେଖ, ମାଇନସ୍ 5 ବିଭକ୍ତ 8 ଦେଇଛି, ତାକୁ ଉଲଟେଇ ଦିଅ, କ'ଣ ହେବ? 8 ବିଭକ୍ତ ମାଇନସ୍ 5 ହେବ। ତ ଏଇ ସଂଖ୍ୟାର ବ୍ୟୁତ୍କ୍ରମ ଏଇଟା, ଗୁଣି ଦିଅ, ମାଇନସ୍ 5 ମାଇନସ୍ 5 କଟିଲା, 8 8 କଟିଲା, 1 ବାହାରୁଛି ନା ନାହିଁ? ଫର୍ମୁଲା ପକେଇ ଦେଖିବି ଦେବ। ଠିକ୍ ଅଛି। ତ ବର୍ତ୍ତମାନ ଭଗ୍ନ ସଂଖ୍ୟା ବା ହରଣ କରିବା କେମିତି ଦେଖ ପରିମେୟ ସଂଖ୍ୟାକୁ। ପ୍ରଥମ ରୁଲ୍ ହେଉଛି ପିଲାମାନେ କ'ଣ, ଯେଉଁ ଦୁଇଟା ସଂଖ୍ୟା ଥିବ ଦ୍ୱିତୀୟ ସଂଖ୍ୟାର ବ୍ୟୁତ୍କ୍ରମ କଢ଼ାଯିବ। ବୁଝିପାରିଲ? ରୁଲ୍ଟା ଲେଖିନିଅ ପିଲାମାନେ। ଯେଉଁ ଦୁଇଟା ପରିମେୟ ସଂଖ୍ୟା ଥିବ, ପ୍ରଥମ ପରିମେୟ ସଂଖ୍ୟା ହରଣ ଥିବ, ତାପରେ ଦ୍ୱିତୀୟ ପରିମେୟ ସଂଖ୍ୟା, ସେଇ ଦ୍ୱିତୀୟ ପରିମେୟ ସଂଖ୍ୟାର ବ୍ୟୁତ୍କ୍ରମ ସଂଖ୍ୟା ଲେଖାଯିବ। ତେଣୁ ଆମେ ଆଲୋଚନା କଲେ ବ୍ୟୁତ୍କ୍ରମ କେମିତି କାଢ଼ିବ। 2 ନମ୍ବର ରୁଲ୍ ହେଉଛି ପିଲାମାନେ, ତାପରେ ଯେତେବେଳେ ସଂଖ୍ୟାର ବ୍ୟୁତ୍କ୍ରମ, ଦ୍ୱିତୀୟ ପରିମେୟ ସଂଖ୍ୟାର ଯେତେବେଳେ ବ୍ୟୁତ୍କ୍ରମ ହେଇଗଲା, ସେତେବେଳେ ହରଣ ଚିହ୍ନ ବଦଳରେ ଗୁଣନ ଚିହ୍ନ ହେବ। ତୃତୀୟ ସୋପାନରେ ଗୁଣନ କରିଦେବ। ତୁମେ ଭାବୁଥିବ ସାର୍ ତ ସହଜରେ କହିଦେଉଛ ନା ଆଉ, କିନ୍ତୁ ଅଙ୍କ ଗୁଡ଼ିକ କରିବା ତ ଆମେ କରିବା, ଆଉ ସାର୍ ଟିକେ ଅଙ୍କ କରି ଦେଖ। ହଁ ପିଲାମାନେ, ତୁମେ କହିବ ଦେଖେଇବାନି। ଦେଖ ଏଇଠି ଦେଖ ଦିଆହେଇଛି 3 ବିଭକ୍ତ 4 ହରଣ 1 ବିଭକ୍ତ 2। ଗୁଣନ ଶିଖିଛ ମାନେ ହରଣ ଶିଖିଗଲ ଜାଣ। ଦେଖ କ'ଣ କରିବ, 3 ବିଭକ୍ତ 4, ଏଇ ହରଣ ଯେତେବେଳେ ଗୁଣନରେ ପରିଣତ ହେବ ପିଲାମାନେ କ'ଣ ହେବ? ହରଣଟାକୁ ଗୁଣନ କରିଦେଲି, ଯଦି ଗୁଣନ ଚିହ୍ନ ହେଲା, ଏ ଯେଉଁ ଦ୍ୱିତୀୟ ପରିମେୟ ସଂଖ୍ୟାଟା ଅଛି ନା ପିଲାମାନେ, ୟାର ବ୍ୟୁତ୍କ୍ରମ, ତ 1 ବିଭକ୍ତ 2ର ଗୁଣନାତ୍ମକ ବିଲୋମୀ ବା ବ୍ୟୁତ୍କ୍ରମ କେତେ ହେବ? ଉଲଟେଇ ଦିଅ, 2 ହେବ ନା ପିଲାମାନେ? 2 ବିଭକ୍ତ 1 ବା 2 କହିପାର। ତ ବର୍ତ୍ତମାନ ତ ତୁମର ସହଜିଆ ପାଠ ଆସିଗଲା। ଆଉ ଗୁଣନ ଗୁଣିଦେଲ, 3 ଦୁଣେ 6, 4 ଏକେ 4, ଉପର ଉପର ତଳ ତଳ, 3 ଗୁଣନ 2 ବିଭକ୍ତକ 4 ଗୁଣନ 1, 4 ଏକେ 4, 3 ଦୁଣେ 6, 6 ବିଭକ୍ତ 4 ହେଇଗଲା ଉତ୍ତର। ତ ୟାକୁ ଲଘିଷ୍ଠ ମଧ୍ୟ କରିପାର ପିଲାମାନେ, କାଟିଦେବ ନା, କେତେ ହେବ? 2 ଦୁଣେ 4, 2 3 6, 3 ବିଭକ୍ତ 2। ତ ବୁଝିପାରିଲ ପିଲାମାନେ? ପ୍ରୋସେସକୁ ଲେଖିନିଅ। ଆଚ୍ଛା, ଯେଉଁଥିରେ ତୁମକୁ ତିନିଟା ସଂଖ୍ୟା ଦେଇଥିବ, ଚାରିଟା ସଂଖ୍ୟା ଦେଇଥିବ, ପାଞ୍ଚଟା ସଂଖ୍ୟା ଦେଇଥିବ, କ'ଣ କରିବ? ସହଯୋଗୀ ନିୟମ ଶିଖିଛ ନା ନାହିଁ? ସେଇ ସହଯୋଗୀ ନିୟମ ଅନୁସାରେ କରିବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 5 ବିଭକ୍ତ 8 ହରଣ 3 ବିଭକ୍ତ 7 ଦେଇଛି। କ'ଣ କରିବ? 5 ବିଭକ୍ତ 8କୁ 5 ବିଭକ୍ତ 8 ରଖିଲ, ହରଣକୁ ଗୁଣନ କରିଦେଲ, 7 ବିଭକ୍ତ 3 ହେଇଗଲା। ତ ଗୁଣନ କରିଦେବ, 5 ଗୁଣନ 3 ବିଭକ୍ତକ 8 ଗୁଣନ 3। ତ ତଳଟା ହେଇଗଲା କେତେ ପିଲାମାନେ? 8 3 24, ଉପରଟା ହେଲା 5 ସନ୍ତା 35, 35 ବିଭକ୍ତ 24। ତ ଆରାମରେ ପିଲାମାନେ ବୁଝିପାରୁଛ ନା ନାହିଁ? ବୁଝିପାରୁଛ ତ? ତ ଦେଖ, ମାଇନାସ୍ 2 ବିଭକ୍ତ 5 ଯାହା, 2 ବିଭକ୍ତ ମାଇନାସ୍ 5 ତାହା। ତ ସେଇ ପରିମେୟ ସଂଖ୍ୟାର ହିଁ ମାଇନାସ୍କୁ ବୁଝେଇବ, କହିପାରିବନି। ଏଇଟା ଯଦି ଜଣେ ଏମିତି ପଢ଼ିଦିଏ 2 ବିଭକ୍ତ ମାଇନାସ୍ 5, କିଛି ଭୁଲ ନାହିଁ। ତ ଏଇଟା ମାନେ ବି ଯାହା, ଏଇଟା ମାନେ ବି ତାହା, ଠିକ୍ ଅଛି। କହିଛି ପିଲାମାନେ, ଦେଖ, ଜାଣିଛ କି? ବୁଝିପାରିଲ ନା? ସାର୍, ଧନାତ୍ମକ ସଂଖ୍ୟାରେ ତ କରିଦେଲେ, ଗୋଟେ ଋଣାତ୍ମକ ସଂଖ୍ୟାରେ ଦେଖେଇବେ ସିନା। ଚାଲ, ଗୋଟେ ଋଣାତ୍ମକ ସଂଖ୍ୟା ନେବା, କରିବା। ପ୍ରଥମଟା ଥିବ ଋଣାତ୍ମକ, ପରବର୍ତ୍ତୀ ଥିବ ଧନାତ୍ମକ। ଚିହ୍ନ କଥା ଯଦି କହିବି ପିଲାମାନେ, ସୂତ୍ର ମନେ ରଖିଛ ନା, କିଛି ଅସୁବିଧା ହେବ ନାହିଁ। ଯୋଗ ସହିତ ଯୋଗ ଗୁଣନ କଲେ ଯୋଗ, ବିୟୋଗ ସହିତ ବିୟୋଗ ଗୁଣନ କଲେ ଯୋଗ। ଯଦି ଯୋଗ ସହିତ ବିୟୋଗ ବା ବିୟୋଗ ସହିତ ଯୋଗ ଗୁଣନ କରାଯାଏ, ତାହେଲେ ବିୟୋଗ ହେବ, ଜାଣିଛ। ତ ଦେଖ, ମାଇନାସ୍ 2 ବିଭକ୍ତ 3 ହରଣ 4 ବିଭକ୍ତ 11 ଅଛି। ତ କ'ଣ କରିବ? ମାଇନାସ୍ 2 ବିଭକ୍ତ 3କୁ 2 ବିଭକ୍ତ 3 ରଖିଦେଲ, ହରଣ ଗୁଣନ ହେଇଗଲା, 11 ବିଭକ୍ତ 4 ହେଇଗଲା। ତ ବର୍ତ୍ତମାନ ଯେମିତି ଗୁଣନ କର, ମାଇନାସ୍ 2 ଗୁଣନ 11 ବିଭକ୍ତକ 3 ଗୁଣନ 4, 11 ଦୁଣେ 22, ମାଇନାସ୍ ସହିତ ପ୍ଲସ୍ ଗୁଣନ ହେଲା, ମାଇନାସ୍ ହେଇଗଲା, ମାଇନାସ୍ 22 ବିଭକ୍ତକ 3 ଚଉ 12। ଏଇ ତ ପିଲାମାନେ ଉତ୍ତର କରିଦେଲ ରେ, ବୁଝିପାରିଲ? ତ ବର୍ତ୍ତମାନ କରିବା, ଦୁଇଟା ମାଇନାସ୍ ଥିବ, ଦୁଇଟା ଯାକ ପରିମେୟ ସଂଖ୍ୟା ମାଇନାସ୍ ଥିବ, କହିଥିବ ଭାଗ କର। ମାଇନାସ୍ 8 ବିଭକ୍ତକ 5 ହରଣ ମାଇନାସ୍ 6 ବିଭକ୍ତକ 7, 8 ବିଭକ୍ତକ 5 ଗୁଣନ 7 ବିଭକ୍ତକ ମାଇନାସ୍ 6। ଉପରେ ଲେଖ, ତଳେ ଲେଖ, କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ହେଇଗଲା 8 ସନ୍ତା 56, 530, ମାଇନାସ୍ 30। ତ ପିଲାମାନେ ବୁଝିପାରିଲ ତ? ଦେଖିଲ ନା ନାହିଁ ଗୁଣନଟା କେତେ ସହଜ? ୟାଠୁ ସହଜ ଉପାୟ ଆଉ ନାହିଁ। ତ ମନେ ରଖିବ ପିଲାମାନେ, ଗୋଟିଏ ଧନାତ୍ମକ ପରିମେୟ ସଂଖ୍ୟାକୁ ଯଦି ଧନାତ୍ମକ ପରିମେୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳଟା ଧନାତ୍ମକ ହେବ। ଗୋଟେ ଧନାତ୍ମକ ପରିମେୟ ସଂଖ୍ୟାକୁ ଋଣାତ୍ମକ ପରିମେୟ ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ ଋଣାତ୍ମକ ହେବ, ଯେଉଁଟା ଆମେ ଚିହ୍ନର ନିୟମ ଅନୁସାରେ ଜଣାଇଥିଲି। ତ ବର୍ତ୍ତମାନ ପିଲାମାନେ ଖାତା କାଢ଼, ଅନୁଶୀଳନୀ ଅଭ୍ୟାସ କାର୍ଯ୍ୟ 5.5 କାଢ଼। କେଉଁଟା ତୁମେ ପାରିବନି କହିଲ ଦେଖି, ତୁମେ ମୋତେ କୁହ ତ ଆଗରେ। କହିଛି ଗୁଣନାତ୍ମକ ବିଲୋମୀ ଲେଖ। 1 ନମ୍ବର କହିଛି 5 ବିଭକ୍ତ 9ର କେଡ଼ା ହେବ? ସାଇଁ ସାଇଁ ଉଲ୍ଟେଇ ଦେବ ରେ, 9 ବିଭକ୍ତ 5। ଆଚ୍ଛା, ଯେଉଁଟା ଏଇଟା ଦେଖ, ଯୋ ନମ୍ବରଟା ଏଗା ତ କରିଦେବ। 8ର ହେବ 1 ବିଭକ୍ତ 8, ତାପରେ ହେବ 11 ବିଭକ୍ତ ମାଇନସ୍ 12ର ହେବ ମାଇନସ୍ 12 ବିଭକ୍ତ 11, ଗୁଣନାତ୍ମକ ବିଲୋମୀ ଲେଖିଦେବ। କିନ୍ତୁ ମାଇନସ୍ 2.1 ବିଭକ୍ତ 7ର ସାର୍ କେମିତି ଲେଖିବା? ଏଇଟା କେଉଁ ପ୍ରକାର ଭଗ୍ନାଂଶ? ଏଇଟା ହେଉଛି ମିଶ୍ର ଭଗ୍ନାଂଶ। ତ ଏଇ ମିଶ୍ର ଭଗ୍ନାଂଶକୁ ଆମେ କେଉଁ ଭଗ୍ନ ସଂଖ୍ୟାରେ ପରିଣତ କରିବା? ପ୍ରକୃତ ନା ଅପ୍ରକୃତ? ପିଲାମାନେ କମେଣ୍ଟସରେ ଜଣାଅ ଶୀଘ୍ର। ତ ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। କେମିତି କରିବା? 2 ସନ୍ତା 14, 1 15, ବିୟୋଗ ଚିହ୍ନ ଅଛି, ମାଇନସ୍ 15 ବିଭକ୍ତକ 7। ତ ୟାକୁ ବ୍ୟୁତ୍କ୍ରମ ବା ଗୁଣନାତ୍ମକ ବିଲୋମୀ ଯେତେବେଳେ ଲେଖିବା, 7 ବିଭକ୍ତକ ମାଇନସ୍ 15। କ'ଣ ପିଲାମାନେ, କରି ହଉନି କି? ତାପରେ ଦେଖ ପିଲାମାନେ, 2 ନମ୍ବର ଯେଉଁ ଦେଇଛି ଭାଗଫଳ ସ୍ଥିର କର, ଆରାମରେ କରିପାରିବ। କେଉଁଟା କରିଦେବି କୁହ ଟିକେ। ଦେଖ, ଗୋ ନମ୍ବର ଗୋଟେ କରୁଛି, ମାଇନସ୍ 4 ବିଭକ୍ତକ 7 ହରଣ 3। ମୁଁ କହିବିନି କିଛି ପିଲାମାନେ, ଦେଖ ଠିକ୍ କରୁଛି ନା ନାହିଁ ଖାଲି କହିବ। ବୁଝିପାରିଲ? ହରଣକୁ ଗୁଣନ କରାଗଲା, 3 ବ୍ୟୁତ୍କ୍ରମ 1 ବିଭକ୍ତ 3 ଲେଖାଗଲା। ତାପରେ ତ ତୁମେ ଗୁଣନ ଶିଖିଛ, ଉପର ଉପର ତଳ ତଳ ଗୁଣନ, 4 କେ 4, 3 ସନ୍ତା 21, 4 ବିଭକ୍ତକ 21। ତ ମାଇନସ୍ ଅଛି, ମାଇନସ୍ ପ୍ଲସ୍ ମାଇନସ୍, ଠିକ୍ ତ ପିଲାମାନେ? ଆଚ୍ଛା, ଆଉ କେଉଁଟା କରିବାରେ? ଆଉ ଦେଖ 6 ନମ୍ବର କରିଦେଉଛି, ମାଇନସ୍ 5 ବିଭକ୍ତକ 6 ହରଣ ମାଇନସ୍ 1 ବିଭକ୍ତକ 4। ମାଇନସ୍ 5 ବିଭକ୍ତକ 6 ଗୁଣନ ମାଇନସ୍ 1 ବିଭକ୍ତକ 4 ହେବ କିରେ? ହେଁ, ମାଡ଼ ଖାଇବ ପିଲାମାନେ। ଏଠି ବ୍ୟୁତ୍କ୍ରମ ଲେଖାଯିବ ନା, ମାଇନସ୍ 1 ବିଭକ୍ତ 4 କ'ଣ ହେବ? ମାଇନସ୍ ମାଇନସ୍ 4 ଗୁଣିଦେବ, 4 ପଞ୍ଚା 20 ବିଭକ୍ତକ 6, ପ୍ଲସ୍ 20 ହେଲା, ମାଇନସ୍ ମାଇନସ୍ ପ୍ଲସ୍ 20। ତ ୟା ତଳେ କିଛି ନାହିଁ ମାନେ 1 ଅଛି, 6 କେ 6। ବୁଝିପାରିଲ ତ? ତ ଆଶା କରୁଛି ଆମର ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିଥିବ। ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ପ୍ରତ୍ୟେକ ସାଙ୍ଗକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ ବନ୍ଧୁଗଣ, ଜୟ ଜଗନ୍ନାଥ।